ନମସ୍କାର ବନ୍ଧୁଗଣ, ଓଡ଼ିଶା ଏଗ୍ରିକଲଚର ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି। ଯେଉଁମାନଙ୍କୁ +2, ମେଟ୍ରିକ୍ ପାସ୍ କରିଛନ୍ତି, ସେମାନେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଠିକ୍ ଅଛି, ଆମେମାନେ ଏହି ବିଷୟରେ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏହି ପୋଷ୍ଟଟି ବାହାରିଅଛି, ଯାହାକି ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ICAR ତରଫରୁ, ଏହି ଏଗ୍ରିକଲଚର ନ୍ୟାସନାଲ୍ ତରଫରୁ ରାଇସ୍ କଣ୍ଟ୍ରାକ୍ଟ କଟକ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳିବ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଆଉ ଏଥିରେ ସମସ୍ତ ପ୍ରୋଜେକ୍ଟ ରେଜିଷ୍ଟ୍ରେସନ୍, ସର୍ଚ୍ଚ ଫ୍ଲୋ ଆଉ ଫିଲ୍ଡ ଅପରେଟର ଲାଗି ଇଣ୍ଟରଭ୍ୟୁ କରାଯିବ। ଆଉ ସେମାନଙ୍କୁ ଏକ୍ଜାମ୍ର କୌଣସି ଦେବାକୁ ପଡ଼ିବ ନାହିଁ ଆଉ ସେମାନଙ୍କୁ ନିଯୁକ୍ତିର ସୂଚନା ଆପଣଙ୍କୁ ଦିଆଯିବ। ତ ଏହି ପୋଷ୍ଟକୁ କରିବାକୁ ହେଲେ ଆପଣଙ୍କ 13 ତାରିଖ ନଭେମ୍ବର ସୁଦ୍ଧା ଇଣ୍ଟରଭ୍ୟୁ କରିବେ ଆଉ ଯାଇକି ଆପଣମାନେ ICAR ତରଫରୁ, NRRI ତରଫରୁ କଟକରେ ନିଯୁକ୍ତି କରିପାରିବେ। ଆପଣମାନେ କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି ତ ଏଥିରେ ଦେଖିପାରୁଥିବେ, ଆପଣମାନେ ଯେଉଁମାନେ କି ବିଏସସି ସାଇନ୍ସ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଆପଣମାନେ ଏଗ୍ରିକଲଚର କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କରିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଯେଉଁମାନେ କି ଏଗ୍ରିକଲଚର ତରଫରୁ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛନ୍ତି, ସେହି ପୋଷ୍ଟକୁ ଆପ୍ଲାଏ କରିପାରିବ। ପ୍ଲାଣ୍ଟ ଟେକ୍ନୋଲୋଜି ରଖାଯାଇଛି, ଏଗ୍ରିକଲଚର ପ୍ଲାଣ୍ଟ ବିଲ୍ଡିଂ ରଖାଯାଇଛି ଆଉ ପ୍ଲାଣ୍ଟ ତରଫରୁ ସମସ୍ତ ପୋଷ୍ଟକୁ ବାହାର କରାଯାଇଛି। ଏହି ପୋଷ୍ଟରେ କାମ କରିବାକୁ ହେଲେ ଫିଲ୍ଡ ୱାର୍କର ତରଫରୁ ଆପଣଙ୍କୁ ମେଟ୍ରିକ୍ର ଜରୁରତ ଅଛି, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 45ରୁ 50 ବର୍ଷ ମଧ୍ୟରେ ଦରକାର। ଯଦି ଆପଣଙ୍କ 18ରୁ 21 ଅଛି, ତାହେଲେ ବଡ଼ ବଡ଼ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଫିଲ୍ଡରେ ଯଦି କାମ କରିବାକୁ ଚାହୁଁଛନ୍ତି, ତ 45ରୁ 50 ବର୍ଷ ଦରକାର। ଆଉ ଏମାନଙ୍କ ମଧ୍ୟରୁ ଆପଣଙ୍କୁ ଯେଉଁମାନେ JRF କରିବାକୁ ଚାହୁଁଛନ୍ତି, 31,000ରୁ 37,000 ପ୍ରତ୍ୟେକ ମାସ, ପ୍ରୋଜେକ୍ଟ ଆସେଟ୍ରେ 22,000 ଆଉ ଫିଲ୍ଡ ଅପରେଟରରେ 15,000 ମିଳିବ। ତ ଆପଣମାନେ ତ ଦେଖିପାରିଲେ, କେମିତି ଆପ୍ଲାଏ କରିବେ ସେ ବିଷୟରେ ଜାଣିବା ଫୁଲ୍ ଡିଟେଲ୍। ଏଥିରେ ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର, +2 ସାର୍ଟିଫିକେଟ୍ ଦରକାର ଆଉ ପାସପୋର୍ଟ ସାଇଜ୍ ଫଟୋ ଦରକାର। ତ ଏହି ପୋଷ୍ଟଟାକୁ ଆପଣ ତ ବୁଝିପାରିଥିବେ। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି, ଚାଲନ୍ତୁ ନୋଟିଫିକେସନ୍ଟିକୁ ଦେଖିବା, କେମିତି ଫର୍ମଟାକୁ ଆବେଦନ କରିପାରିବେ। ଏଥିରେ ଆପଣମାନେ ଦେଖିପାରୁଥିବେ, ଫୁଲ୍ ଡିଟେଲ୍ ନୋଟିଫିକେସନ୍ଟି ଆସିଛି। ଏହି ଆପ୍ଲିକେସନରେ ଆପଣମାନେ ସମସ୍ତ ପୋଷ୍ଟର ଗ୍ରାଜୁଏସନ୍ କ୍ୱାଲିଫାଇ ଏମ୍ପ୍ଲୟମେଣ୍ଟ ଯାହା ଅଛି ଦେଖିପାରୁଥିବେ। ଜୁନିୟର ଏସ୍ଆର୍ ପାଇଁ ଆପଣଙ୍କ 37,000ରୁ 18ରୁ 35 ବର୍ଷ ଆପ୍ଲାଏ କରିପାରିବେ, SC, ST, PW ପାଇଁ। ଆଉ ଆପଣଙ୍କର ରଖାଯାଇଛି ପ୍ରୋଜେକ୍ଟ ଅଫିସରରେ, ଏଥିରେ 22,000 ରଖାଯାଇଛି ଆପଣଙ୍କ ସାଲାରୀ। ଏଥିରେ ଜୁଲୋଜି, ବାୟୋଲୋଜି ଆଉ ଏଗ୍ରିକଲଚର ସମସ୍ତ ଡିଟେଲ୍ କ୍ୱାଲିଫିକେସନ୍ ଆପଣଙ୍କର ନିଆଯିବ। ତାପରେ ଆପଣଙ୍କ ଏଥିରେ ଟୋଟାଲ୍ ରଖାଯାଇଛି +2ର 15,000। ଯେଉଁମାନେ 18ରୁ 35 ବର୍ଷ ହେଇଥିବ, ସେମାନେ କେହି SC, ST, PW ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ପାଇଁ ଏଥିରେ ଡିଟେଲ୍ କ୍ୱାଲିଫାଇର ସୂଚନା ଦିଆଯାଇଛି। ଏହି ପୋଷ୍ଟକୁ ଆପଣମାନେ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିଦେବେ। ଆଉ ଗୋଟେ ଫର୍ମଟି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ତ ଦେଖିପାରୁଥିବେ, ICAR ତରଫରୁ ଯେଉଁ ପୋଷ୍ଟଟି ଆପ୍ଲାଏ କରାଯାଇଛି, ବାୟୋଡାଟା ତରଫରୁ ଏଇ ଫର୍ମଟାକୁ ଡାଉନଲୋଡ଼୍ କରିବେ। ଆଉ ଏ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ନିଜର name, father name, identity authority, ଆପଣଙ୍କ କ'ଣ କ'ଣ କ୍ୱାଲିଫାଇ କରିଛନ୍ତି ଆଉ ନିଜର ଆଟାଚ୍, କେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ପୋଷ୍ଟରେ ଆପଣଙ୍କୁ ଲେଖିବେ ଆଉ ଏ ଫର୍ମଟାକୁ କରିବେ। ତାପରେ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କ ନିଜ ଫଟୋ ଦେବେ। ଏ ଫର୍ମଟାକୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣମାନେ ନିଶ୍ଚିତ ଭାବରେ ଡିସ୍କ୍ରିପସନ୍କୁ ଯାଉଛନ୍ତି ଆଉ ସେଠାରେ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଗୋଟେ ଫର୍ମଟି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦୁଇଟି ଫର୍ମଟାକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ। ତାହେଲେ ଠିକ୍ ଅଛି, ଆପଣଙ୍କୁ ଦେଖାଉଛି ମୁଁ। ଏହି ଫର୍ମଟାକୁ ବି ଆପଣମାନେ ଦେଖିପାରୁଥିବେ, ଏଇଟା ବି ଏଗ୍ରିକଲଚର ତରଫରୁ ବାୟୋଡାଟା ଫର୍ମ। ଏହି ଫର୍ମଟାକୁ ବି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ଇପିକ୍ ନମ୍ବର, ପୋଷ୍ଟର ନେମ୍ ଆଉ ଆପଣଙ୍କ ସମସ୍ତ ଡିଟେଲ୍ ଆଡ୍ରେସ୍ ଏଥିରେ ଲେଖିବେ। ଆପଣଙ୍କ କ'ଣ କରିଛନ୍ତି, କ୍ୱାଲିଫାଏ କରିଛନ୍ତି, PG, BD ଯାହା ବି କରିଛନ୍ତି, ଆପଣଙ୍କ +3 ସାର୍ଟିଫିକେଟ୍ ମଧ୍ୟ ଏଥିରେ ଅପଲୋଡ଼ କରିଦେବେ। କେତେ ପରସେଣ୍ଟ ଅଛି ଆପଣଙ୍କୁ ଦେବେ, କେଉଁ ବର୍ଷରେ ପାସ୍ କରିଛନ୍ତି ତାକୁ ବି କ୍ଲିଅର୍ କରି ଲେଖିବେ। ଏତେ ଗୁଡ଼ିଏ ଆପଣଙ୍କୁ ପୋଷ୍ଟ, ଦୁଇଟି ପୋଷ୍ଟ ମୁଁ ଦେଖାଇଲି। ଏଇ ଦୁଇଟି ପୋଷ୍ଟକୁ ଆପ୍ଲିକେସନରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ଏହି ପୋଷ୍ଟକୁ କେମିତି ଆପ୍ଲାଏ କରିବେ ଜାଣିପାରିଥିବେ, କେଉଁମାନେ କରିବେ ଜାଣିପାରିଥିବେ। ତ ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।